ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଗୁଡ଼ିଆଳି ଗାଁର ବାସିନ୍ଦା ସରାଜ ଜେନା ଜୀବିକା ନିର୍ବାହ ପାଇଁ ଗୁଜରାଟର ସୁରଟରେ କାମ କରୁଥିଲେ। ଅନ୍ୟ ହଜାର ହଜାର ଓଡ଼ିଆ ଶ୍ରମିକଙ୍କ ପରି ସେ ମଧ୍ୟ ପରିବାରର ଭବିଷ୍ୟତ ପାଇଁ ରାଜ୍ୟ ବାହାରେ ରୋଜଗାର କରୁଥିଲେ। କିନ୍ତୁ ସୁରାଟରେ ଲଗାଣ ବର୍ଷା ପରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି ସବୁକିଛି ବଦଳାଇ ଦେଇଛି। ସହରର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଥିବା ବେଳେ ଅନେକ ଲୋକ ଅସୁବିଧାରେ ପଡ଼ିଛନ୍ତି। ଏହି ସମୟରୁ ସରାଜ ଜେନାଙ୍କ ସହ ପରିବାରର ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏ ହେଉଛନ୍ତି ସରାଜ ଜେନା। ପରିବାର ଲୋକଙ୍କ କହିବା ଅନୁସାରେ, ବନ୍ୟା ପରଠାରୁ ତାଙ୍କର କୌଣସି ଖବର ମିଳୁନାହିଁ। ବାରମ୍ବାର ଚେଷ୍ଟା ସତ୍ତ୍ୱେ ତାଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। ଘରେ ଏବେ ଦୁଃଖର ପରିବେଶ। ବୃଦ୍ଧ ମାଙ୍କ ଆଖିରେ ଲୁହ, ସ୍ତ୍ରୀଙ୍କ ମୁହଁରେ ଅସହାୟତାର ଛାପ। ସ୍ୱାମୀଙ୍କ ଫଟୋକୁ ଧରି ସେ କେବଳ ତାଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି। ପରିବାରର ପ୍ରତ୍ୟେକ ସଦସ୍ୟ ଏବେ ଅନିଶ୍ଚିତତା ଭିତରେ ଦିନ କାଟୁଛନ୍ତି। ସରାଜଙ୍କ ନିଖୋଜ ଘଟଣା ଗାଁରେ ମଧ୍ୟ ଚିନ୍ତା ସୃଷ୍ଟି କରିଛି। ସ୍ଥାନୀୟ ଲୋକ ଓ ଗ୍ରାମବାସୀ ପରିବାରକୁ ସାନ୍ତ୍ୱନା ଦେବା ସହ ସରାଜଙ୍କ ସୁରକ୍ଷିତ ଫେରିବା ପାଇଁ ପ୍ରାର୍ଥନା କରୁଛନ୍ତି। ସୁରାଟ ବନ୍ୟା ପରେ ନିଖୋଜ ହୋଇଥିବା ଗଞ୍ଜାମର ଯୁବକ ସରାଜ ଜେନାଙ୍କୁ ନେଇ ଏବେ ସମଗ୍ର ପରିବାର ଅପେକ୍ଷାରେ ରହିଛି। ବନ୍ୟାର ଏହି ବିପର୍ଯ୍ୟୟ କେବଳ ସମ୍ପତ୍ତିର କ୍ଷତି କରିନାହିଁ, ଅନେକ ପରିବାରର ମନରେ ଅନିଶ୍ଚିତତା ଓ ଯନ୍ତ୍ରଣା ମଧ୍ୟ ସୃଷ୍ଟି କରିଛି। ସରାଜଙ୍କ ସୁରକ୍ଷିତ ସନ୍ଧାନ ମିଳୁ ବୋଲି ସମସ୍ତଙ୍କର ପ୍ରାର୍ଥନା। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।